ଏବେ ଗଣିବେ ମୋଟା ଅଙ୍କର ଜରିମାନା। ଜରିମାନା ରାଶି 10 ଗୁଣା ବଢ଼ାଇଲେ ସରକାର। ଜେଲ୍ ବଦଳରେ 5,000ରୁ 75,000 ବୃଦ୍ଧି କଲେ ଜରିମାନା ରାଶି। ଜୁଆଡ଼ି ଜୁଆରେ ମତୁଆଲା ହେଲେ ମାଡ଼ି ବସିବେ ସରକାରୀ ଅଧିକାରୀ। ପୂର୍ବ ଆଇନରେ ଗଳା ବାଟ ଦେଇ ଖସି ଯାଉଥିଲେ ଜୁଆଡ଼ି, ଏବେ ନୂଆ ଆଇନ ବନ୍ଧା ପକେଇ ଦେବ ଜମିବାଡ଼ି। ଜୁଆ ଖେଳୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଧରା ପଡ଼ିଲେ ପକେଟ ଖାଲି କରିଦେବେ ସରକାର। ବିଧାନସଭାରେ ସରକାର ଜନବିଶ୍ୱାସ ବିଲ୍ ପାରିତ କରିବା ପରେ ଜୁଆଡ଼ିଙ୍କ ଉପରେ ଅଧିକାରୀଙ୍କ କଡ଼ା ନଜର। ପୂର୍ବରୁ ଜୁଆ ଖେଳି ଧରା ପଡ଼ିଲେ 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଥିଲା। ଏହା ସହିତ ଜେଲ୍ ଦଣ୍ଡ ଥିଲା। କିନ୍ତୁ ସଂଶୋଧିତ ଆଇନ ଅନୁଯାୟୀ ଏଣିକି ଜେଲ୍ ନୁହେଁ, ବରଂ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଏଥର ଜୁଆ ଖେଳି ଧରା ପଡ଼ିଲେ ଜରିମାନା 100 ଟଙ୍କାକୁ 25,000 ଏବଂ 1000 ଟଙ୍କାକୁ 75,000 ବୃଦ୍ଧି କରିଛନ୍ତି ସରକାର। ଖାଲି ସେତିକି ନୁହେଁ, ଜୁଆଡ଼ିଙ୍କୁ ଧରିବା ପାଇଁ ସଂଶୋଧିତ ଆଇନରେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ପୋଲିସ ନୁହେଁ, ସରକାରଙ୍କ ଯେକୌଣସି ଅଧିକାରୀ ଏସବୁ ଖେଳରେ ସମ୍ପୃକ୍ତ ଥିବା ଏବଂ ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ ବିନା ବିଳମ୍ବରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିପାରିବେ। ତେବେ ବିଧାନସଭାରେ ସରକାର ଏହି ବିଲ୍ ପାରିତ କରିବା ପରେ ଜୋର ଧରିଲା ରାଜନୀତି। ତେବେ କଂଗ୍ରେସ ଓ ବିଜେଡି ଏହାକୁ ବିରୋଧ କରିବା ବେଳେ ଅନ୍ୟପଟେ ଶାସକ ଦଳର ଯୁକ୍ତି, ପୂର୍ବରୁ ଆଇନରେ ଗଳାବାଟ ଦେଇ ଖସି ଯାଉଥିଲେ ଜୁଆଡ଼ି, ଏବେ କିନ୍ତୁ ଜରିମାନା ରାଶି ବୃଦ୍ଧି ପରେ ଖେଳରେ ଲାଗିବ ରୋକ।
ଜୁଆ ଖେଳ ଆଉ ଦେଶୀ ମହୁଲି ମଦ, ଏ ଦୁଇଟା କାରବାରକୁ ଜାତୀୟକରଣ କରିଦେଲେ। ଜନବିଶ୍ୱାସ ବିଲ୍ ନୁହଁ, ଜନବିଶ୍ୱାସଘାତ ବିଲ୍ କାଲି ଓଡ଼ିଶା ବିଧାନସଭାରେ ପାରିତ ହେଲା। ଓଡ଼ିଶାର ଆଗାମୀ ଭବିଷ୍ୟତ, ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯିବ। ଯେଉଁମାନେ ଜୁଆ ଖେଳିବେ, 5000 ଟଙ୍କା ଜୋରିମାନା ଦେଇଦେଲେ ତାଙ୍କୁ ମାଫ କରିଦିଆଯିବ। ଯେଉଁମାନେ ମହୁଲି ମଦ ରଖିବେ, ତିଆରି କରିବେ, ସେମାନେ ମଧ୍ୟ ଜୋରିମାନା ଦେଇଦେଲେ ତାଙ୍କୁ ମାଫ କରିଦିଆଯିବ। ଆ ଦ୍ୱାରା ଆଦିବାସୀ, ଦଳିତ, ଗରିବ ଲୋକଙ୍କର ଭାଗ୍ୟ ସେ ମଦ ମାଫିଆଙ୍କ ହାତକୁ ଚାଲିଗଲା। ଗ୍ୟାମ୍ବଲିଂ ଯେଉଁ ଜୁଆ ଖେଳକୁ ବ୍ୟାନ୍ କରିଛନ୍ତି, ଆପଣମାନେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ବ୍ୟାନ୍ କରିଛନ୍ତି। ସେଇ ଡବଲ ଇଞ୍ଜିନ୍ ସରକାର ଏଠି ବିଧାନସଭାରେ ଜୁଆ ଆଉ ମଦକୁ ପ୍ରୋତ୍ସାହିତ କରିବା ପାଇଁ ବିଧାନସଭାରେ ଜନ ବିଶ୍ୱାସ ବିଲ୍ ଆଣୁଛନ୍ତି। ଏ ଜନବିଶ୍ୱାସ ନୁହଁ, ଇଏ ହେଉଛି ଜନ ବିଶ୍ୱାସଘାତ ବିଲ୍।
ବିଚିତ୍ର ଆଇନ ସରକାର କରୁଛନ୍ତି। କାଲି ସେ ବାବଦରେ ବହୁତ ବିତର୍କ ହେଇଛି। ପ୍ରଥମେ ଆସିକି ତ ମଦମୁକ୍ତ କରିବେ ବୋଲି କହିଥିଲେ, କିନ୍ତୁ ମଦକୁ କରିବେ ବୋଲି ବାହାରେ ଯେତେବେଳେ ବାହାରିଲେ, ବିରୋଧ ହେଲା, ତାକୁ ବନ୍ଦ କରୁଛନ୍ତି। ଏବେ ଜୁଆ ଖେଳକୁ ପ୍ରୋତ୍ସାହିତ କରୁଛନ୍ତି। ଯେଉଁ ଆଇନର ଦଣ୍ଡ ଥିଲା, ଆଇନ ଦଣ୍ଡ ବାହାରକୁ ପଳେଇଗଲେ ଜୁଆଡ଼ିମାନେ ପଇସା ଦେଇକି ବି ଖସିବେ। ଏଠି ଜୁଆର ପ୍ରଭାବ ବିସ୍ତାର ହେଇଯିବ, କାୟା ବିସ୍ତାର କରିବ ଜୁଆ ସାରା ଓଡ଼ିଶାରେ। ବିଶ୍ୱାସ ଭାଜନ ବିଲ୍ ଯେଉଁଟା କହୁଛନ୍ତି ସେ ତ ସେଇଟା ଆଜି ଆବଶ୍ୟକତା କ'ଣ ଅଛି ଆମେ ଜାଣିପାରୁନୁ। କିନ୍ତୁ ୟା ଦ୍ୱାରା ସମାଜରେ ବିଶୃଙ୍ଖଳିତ ଆଚରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଜୁଆଡ଼ି ଆଉ ମଦୁଆମାନେ ତାଙ୍କର କାୟା ବିସ୍ତାର କରିବେ ବୋଲି ଜଣାପଡ଼ୁଛି। ତେଣୁ ସେଥିପାଇଁ ତାକୁ ଗୃହରେ କାଲି ବିରୋଧ କରାଯିବ।
ପ୍ରଥମ କଥା ହେଲା, ଓଡ଼ିଶାବାସୀଙ୍କୁ ବିରୋଧୀ ଦଳ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେ ଚାହୁଁଛୁ ଯେ କିଭଳି ଭାବରେ ଲୋକମାନେ ଖରାପ ଦିଗକୁ ନ ଯାଆନ୍ତୁ, ଗୋଟେ କାଲି ଜନବିଶ୍ୱାସ ଆଇନ 2025 ଆମେ ଆଣିଲୁ। ସେଥିରେ 1955 17 ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ଏମେଣ୍ଡମେଣ୍ଟ ଅଣାଯାଇଛି। ଏବଂ ଏମେଣ୍ଡମେଣ୍ଟ ଆଣିଛୁ ଯେ ଆଗରୁ 100 ଟଙ୍କା ଥିଲା ଜରିମାନା। 100 ଟଙ୍କା ଜରିମାନା ମାନେ ହେଲା ଯେ କେହି ବି ଖେଳ ଖେଳିବ ଏବଂ ତା ପାଇଁ କାରାଦଣ୍ଡ ମଧ୍ୟ ମୋତେ ଲାଗୁଛି ଯେ 2 ମାସ କି ମାସେ, ଏକ ମାସ ପର୍ଯ୍ୟନ୍ତ ହେବ। ଏକ ଥାନାରେ ବେଲ୍ ହେଇଯାଉଥିଲା ଏବଂ ଏକ ମାସ ବେଲ୍ ମାନେ it is completely a non cognizable offence। ଏବେ 5000 ଟଙ୍କା ପର୍ଯ୍ୟନ୍ତ କରାଗଲା ଯେ ଯେଉଁ ଗରିବ ଲୋକମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ତାଙ୍କର ପରିବାର ବଢ଼ିଯାଉଛି, ତାଙ୍କୁ ପ୍ରତିରୋଧ କିଭଳି କରାଯିବ, ସେଇଟାକୁ ଆଖି ଆଗରେ ରଖିକିରି ଗୋଟେ ସଂଶୋଧନ ପ୍ରକ୍ରିୟା ଚାଲିଛି। ଏଇଟା ସମାଜ ପାଇଁ କିଭଳି ଭାବରେ ଜୁଆ ଖେଳ ବନ୍ଦ ହେବ, କିଭଳି ଭାବରେ ଯେଉଁ ପଇସା ପାଇଁ ସେ ଜୁଆ ଖେଳୁଛନ୍ତି ସେଇ ପଇସାଟାକୁ ଯଦି ଅଧିକ ମାତ୍ରାରେ ସରକାର ଫାଇନ୍ କରିବ, ଜେଲ୍ ତ କାହିଁକି ଯାଉନଥିଲେ, ବାରମ୍ବାର ଜୁଆ ଖେଳ ଆପଣ ଦେଖିଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଏଇ ଜନବିଶ୍ୱାସ, ଲୋକଙ୍କ ବିଶ୍ୱାସ ପାଇଁ ଜନବିଶ୍ୱାସ ଆଇନ ପ୍ରଥମ ବିଷୟ। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଆପଣ ଦେଖିଥିବେ ଯେ ଯେଉଁ 6 ମାସ ଜେଲ୍ ଦଣ୍ଡ ଥିଲା, ସେଇଟା ବି ହେଉଛି ନନ୍ କଗ୍ନିଜେବୁଲ୍। 6 ମାସ ଦଣ୍ଡ ଜେଲ୍ ଦଣ୍ଡ ଥାନାରୁ 41ରେ ବେଲ୍ ହେଇଯାଉଥିଲା। ତାକୁ ଯେଉଁ ଦଣ୍ଡ ଥିଲା 1000ଟା 75,000 ଟଙ୍କା ଯାଏ ହେଲା, ବେଶୀ ପରିମାଣରେ ହେଲା। ତ ଏଇଟା କାହାର ଇଣ୍ଟରେଷ୍ଟ? ଲୋକଙ୍କର ଇଣ୍ଟରେଷ୍ଟ କରାଯାଉଛି। ଏମାନେ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଏମାନେ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର।
ତେବେ ଜୁଆ ଖେଳରେ କେବଳ ତାସ, ଲୁଡୁ ନୁହେଁ, ପଶୁ ପକ୍ଷୀଙ୍କୁ ଆପୋଷ ଲଢ଼େଇ କରି ଜୁଆ ଖେଳୁଥିବା ବ୍ୟକ୍ତି ଓ ଖେଳ ପାଇଁ ପ୍ରବର୍ତ୍ତାଉଥିବା ବ୍ୟକ୍ତି ମଧ୍ୟ ଗଣିବେ ମୋଟା ଅଙ୍କର ଜରିମାନା। ପୂର୍ବରୁ ଜୁଆ ଖେଳିଲେ 1 ମାସରୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଥିଲା, ଯାହା ବଦଳରେ ଏବେ ମୋଟା ଅଙ୍କର ଜରିମାନା ଗଣିବେ ଜୁଆ ଖେଳାଳି। ତେବେ ଏ ପ୍ରସଙ୍ଗ ନେଇ ଅବସରପ୍ରାପ୍ତି ପୋଲିସ ଅଧିକାରୀ କ'ଣ କହିଛନ୍ତି, ତାହା ଉପରେ ଟିକେ ନଜର ପକାନ୍ତୁ।
କୌଣସି ଆଇନର କାର୍ଯ୍ୟକାରିତା ପାଇଁ ଦୁଇଟା ଜିନିଷ ଦରକାର। ସେଥିରେ ଆଇନକୁ ଲୋକଙ୍କର ସମ୍ମାନ ରହିବା ଦରକାର ଏବଂ ଆଇନ ପ୍ରତି ଲୋକଙ୍କର ଭୟ ମଧ୍ୟ ରହିବା ଦରକାର। କାଲି ଆମ ରାଜ୍ୟରେ ରାଜ୍ୟ ସରକାର ଯେଉଁ ଗ୍ୟାମ୍ବଲିଂକୁ କଣ୍ଟ୍ରୋଲ କରିବା ପାଇଁ ବା ଯେଉଁ ଆମର Odisha Prevention of Gambling Act ଯେଉଁ ଥିଲା, ସେଥିରେ ଯେଉଁ ପରିବର୍ତ୍ତନ କରିଛନ୍ତି, ସେଥିରେ ଆଗରୁ ଜେଲର ପ୍ରାବଧାନ ଥିଲା, କିନ୍ତୁ ଏଥିରେ କେବଳ ଫାଇନ୍ ବା ଅର୍ଥଦଣ୍ଡର ପ୍ରାବଧାନ ରହୁଛି। ଯଦିଓ ଅର୍ଥଦଣ୍ଡକୁ ସରକାର ବହୁତ ଅଧିକ ପରିମାଣରେ ବଢ଼େଇଛନ୍ତି, କିନ୍ତୁ ଜେଲର ପ୍ରାବଧାନ ନାହିଁ। ତଦ୍ୱାରା ମୁଁ ଭାବୁଛି ଯେ ଯେଉଁ ଲୋକଙ୍କର ଯେଉଁ ଭୟ ଥିଲା, ଜେଲ ଯିବା, ଦଣ୍ଡ ମିଳିବ, ପୋଲିସ ଆରେଷ୍ଟ କରିବ, ଏ ଭୟ ଆଉ ଲୋକଙ୍କ ମନରେ ରହିବ ନାହିଁ, ଯେଉଁଥିପାଇଁ କି ଏ ଗ୍ୟାମ୍ବଲିଂ ଆହୁରି କରିବା ପାଇଁ, ଗ୍ୟାମ୍ବଲିଂରେ ସଂଶ୍ଳିଷ୍ଟ ହେବା ପାଇଁ ଇଏ ଲୋକଙ୍କୁ ଆହୁରି ପ୍ରୋତ୍ସାହିତ କରିବ।
ତେବେ ପୂର୍ବ ସରକାରରେ ଜେଲ୍ ଦଣ୍ଡ ରୋକି ପାରିନଥିଲା ଜୁଆ ଖେଳ। ବର୍ଦ୍ଧିତ ଜରିମାନା ରୋକି ପାରିବ ତ ଜୁଆ ଖେଳ? ତାକୁ ନେଇ ଅନେକ ଆଡ଼େ ଶଙ୍କା ସୃଷ୍ଟି ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ଓ ଶୁଭମ ନନ୍ଦଙ୍କ ସହ ସରୋଜ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।